କାଲିଠୁ ପ୍ରବାସୀ ଭାରତୀୟଙ୍କର ସରିଲାଣି। ଆଜି ଆସିବେ, ସେକେଣ୍ଡ ସେ କରିବେ, ଲାଷ୍ଟ ମୁଣ୍ଡି ମାରିବେ ରାଷ୍ଟ୍ରପତି। କାହିଁ ଆସିଛନ୍ତି ସେ ଅଲାଜୁକ ପ୍ରାଇମ ମିନିଷ୍ଟର? ଲଜ୍ଜା ନାହିଁ? ଏଇଠି ତୁ ଦେଲୁ 10-12ଟା MP ପାଇଁ 52,000 କୋଟି ବିହାରକୁ ନୀତିଶ, ଆନ୍ଧ୍ରକୁ ଦେଲୁ 50,000 କୋଟି, ଟଙ୍କାଟେ ଓଡ଼ିଶାକୁ ନାହିଁ। 20 MP। ଆମେ କହିଲୁ ମହାନଦୀ ଶୁଖିଲା, କାରଜୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ଦୟା ଶୁଖିଲା, ତଳେ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 20,000 ଖର୍ଚ୍ଚ ହେବ। ମହାନଦୀରେ ପାଣି ରହିଲେ, ହୀରାକୁଦଟା ଅଛି ବୋଲି ଆମେ ଓଡ଼ିଶାବାସୀ ବଞ୍ଚିଛୁ, ଚାଷ କରି ପିଇକି ଶିଳ୍ପ କରିକିରି ଭଲ ହେବ। ଟଙ୍କାଟେ ନାହିଁ, ପ୍ରତି 4 ଦିନରେ ପଳେଇ ଯାଉଛୁ। ଏ ମୋହନ ମାଝୀ, ଏ ଗରିବ ଲୋକ ପଇସା ଗୁଡ଼ାକ ବରବାଦ କରୁଛ। ଚାରିଆଡ଼େ କଲର, ଚାରିଆଡ଼େ ଫୁଲ ସଜା, ଚାରିଆଡ଼େ ଲାଇଟ୍, ସବୁ ଗୁଡ଼ାକ ଫଙ୍କସନ୍କୁ ମୁକ୍ତେଶ୍ୱରକୁ କରିଦେଲା ଏଇନା, ଇଏ ରାଜରାଣୀ ଫଙ୍କସନ୍ ଏଇନା, ଫୁଲ ଫଙ୍କସନ୍ ଏଇନା, ଆଦିବାସୀ ଫଙ୍କସନ୍ ଏଇନା। କି କି ଲଜ୍ଜା, ଅତି ଲଜ୍ଜା, ଘୃଣ୍ୟ। ଓଡ଼ିଶାବାସୀଙ୍କ ଧନକୁ ବର୍ବାଦ କରୁଛ ପତିଆରା ଦେଖେଇବା ପାଇଁ, ଫୁଟାଣି ମାରିବା ପାଇଁ। ତମେ ଭାରତ ସରକାର ପଇସା ଦେଲନି, ଖର୍ଚ୍ଚ ହେଇଥାନ୍ତା। ଆନ୍ଧ୍ରକୁ ଦେଇଛ, ବିହାରକୁ ଦେଇଛ। ମୋଦି ଖାଲି ଦାଢ଼ି ଚିକଣ କରି ପଳେଇ ଯାଉଛ 3 ଦିନେ ଥରେ। ଲଜ୍ଜା, ଘୋର ଲଜ୍ଜା।